ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପାଇଁ ସବୁଠି ଉତ୍ସାହ। ଗାଁଠୁ ସହର ସବୁଠି ଚଳଚଞ୍ଚଳ। ବିଭିନ୍ନ କ୍ଲବ ପାଖରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ମାନଙ୍କରେ ଜମୁଛି ଗଣେଶ ପୂଜାର ଧୁମ୍। ପୂଜାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ଷ୍ଟାଇଲର ଗଣେଶ ପ୍ରସ୍ତୁତି କରିଛନ୍ତି କାରିଗର। ଲଡୁ ଗଣେଶ, ବାଲ ଗଣେଶ, ବୁଢ଼ା ଗଣେଶ ଭଳି ଆକର୍ଷଣୀୟ ମୂର୍ତ୍ତି ଗଢ଼ିଛନ୍ତି କାରିଗର। ଗହଳିକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ, କେନ୍ଦ୍ରୀୟ ଗଣେଶ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବେଶ ଆନନ୍ଦ ଉଲ୍ଲାସରେ ଚାଲିଛି ବିଘ୍ନ ବିନାଶକଙ୍କ ପୂଜା।
ଆଜି ଗଜାନନଙ୍କ ପୂଜା ପାଇଁ ଚଳଚଞ୍ଚଳ ସମଗ୍ର ପରିବେଶ, ତା ଭିତରେ ବିଭିନ୍ନ ମଣ୍ଡପ କହିବା ଶିକ୍ଷାନୁଷ୍ଠାନ ସବୁଆଡ଼େ ଧୁମଧାମରେ ପାଳନ କରାଯାଉଛି। ଆମେ ଏକ ଶିକ୍ଷାନୁଷ୍ଠାନରେ ଅଛୁ, ଆମେ ଦେଖୁଛୁ ସେ ଜାଗାରେ ବର୍ତ୍ତମାନ ଗଜାନନଙ୍କର ବା ଗଣେଶଙ୍କର କିଭଳି ଭାବରେ ଆବାହନ କରାଯାଉଛି। ଆମେ ଦେଖୁଛେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେଉଛି, କାରଣ ଯେହେତୁ ଆଜି ହେଉଛି ବିଦ୍ୟା ପ୍ରଦାନ, ବିଦ୍ୟା ଦିଅନ୍ତି ତାଙ୍କର ଆଜି ଗଜାନନଙ୍କର ଗଣେଶଙ୍କର ଆଜି ଯେହେତୁ ପୂଜା ଆଳତି ଚାଲିଛି। ଆମେ ଦେଖୁଛେ ଆଜି ଆପଣ ପୁରା ଚଳଚଞ୍ଚଳ ଅଛି ଅଞ୍ଚଳ, ଆପଣ ବି ଆଜି ପୂଜା ଶିକ୍ଷାନୁଷ୍ଠାନରେ ବିରାଟ ବଡ଼ ଆୟୋଜନ କରିଛନ୍ତି, କ'ଣ ସବୁ ଆୟୋଜନ?
ବାଣ୍ଟି ଦେ। ଆମର ବିଦ୍ୟାଦାତା ଗଣପତିଙ୍କର ଆଜି ଆମର ପୂଜା ଅର୍ଚ୍ଚନା ହେଉଛି। ଆଉ ସଖା ପ୍ରାତଃସ୍ମରଣରୁ ସକାଳୁ ଆମର ପିଲାମାନେ ଏ ଯେଉଁ ସବୁ ଆରେଞ୍ଜମେଣ୍ଟ କରିଥିଲେ ଠାକୁରଙ୍କର ପୂଜାପୂଜି କରିବା କତିରୁ ବର୍ତ୍ତମାନ ନନା ଆସି ପୂଜା କଲେ। ଏବେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ପରେ ଆଜିର ବିଦ୍ୟାଦାତା ଗଣପତିଙ୍କର ବିଘ୍ନନାଶନ ଗଣପତିଙ୍କର ପୂଜା ଶେଷ ହେବ।
ଭାବରେ ପୂଜା ଶେଷ ହେବ। ଆଜି ଯେହେତୁ ନନାଙ୍କର ପୂଜକଙ୍କ ନବା କ'ଣ ପୂଜା ବିଧି ରହିଛି, କିଭଳି ଭାବରେ ପ୍ରଭୁଙ୍କୁ ଆବାହନ କରାଯାଏ, ଆଉ କ'ଣ ପୂଜା ବିଧି ରହିଛି, ଆପଣ କ'ଣ କେମିତି ପୂଜା କଲେ ଆଜି?
ଆଜ୍ଞା, ଗଣପତି ମହାପ୍ରଭୁ ଗଣେଶ ସେ ହେଉଛନ୍ତି ବିଦ୍ୟାଦାତା ଏବଂ ବିଘ୍ନ ବିନାଶକ। ଆଜିର ଯେଉଁ ପବିତ୍ର ଦିବସ ହେଉଛନ୍ତି ଗଣେଶ ଚତୁର୍ଥୀ। ଏହି ଦିବସରେ ବିଦ୍ୟାର୍ଥୀମାନେ ସେମାନେ ଗଣେଶଙ୍କୁ ପୂଜା କଲେ ସେମାନଙ୍କୁ ବିଦ୍ୟା ପ୍ରାପ୍ତି ହୁଏ, ନାନାଦି ପ୍ରକାର ବାଧାବିଘ୍ନ ସେମାନଙ୍କର ଘୁଞ୍ଚିଯାଏ, ଜୀବନରେ ବହୁ ସଫଳତା ଆସେ।
ପ୍ରଭୁ ଗଣେଶ।
ସେଥିପାଇଁ ଆମେ ପ୍ରଥମେ ଗଣପତି ଆଦି ପଞ୍ଚଦେବତାଙ୍କୁ ପୂଜା କରିସାରିଲା ପରେ ଆମର ଷୋଡ଼ଶ ଉପଚାରରେ ପ୍ରଭୁ ଗଣେଶଙ୍କୁ ପୂଜା କଲୁ, ଆସନ ପାଦାସନ ଇତ୍ୟାଦି ଷୋଡ଼ଶ ଉପଚାରରେ। ତତ୍ପରେ ଯଜ୍ଞ ମଧ୍ୟ ହୋଇଥିଲା।
ଭାବରେ ବିଘ୍ନ ବିନାଶକଙ୍କର ପୂଜା ଆଜି ପୂଜା ହେଉଛି, ବିଘ୍ନ ନାଶ ହବ, ବିଦ୍ୟା ଦେବେ ଠାକୁର। କ'ଣ ଚିନ୍ତା କରି ଆସିଛ ଠାକୁରଙ୍କ ପୂଜା କରତେ ଆଜି?
ଆସିଛୁ, ଠାକୁର ଗଣେଶ ଠାକୁର ବିଦ୍ୟା ଦିଅନ୍ତି। ଆଜି ମୋର ଏଇଟା ଫାଷ୍ଟ ହଷ୍ଟେଲରେ, ସେଥିପାଇଁ ସକାଳୁ ଉଠି ଆସିଛି ଠାକୁରଙ୍କୁ।
କେମିତି କ'ଣ ପ୍ରସ୍ତୁତି କରିଥିଲ ପୂଜା ପାଇଁ? ସବୁ ମଣ୍ଡପରେ ଫୁଲ ଆଣିବା, ନୂଆ ଡ୍ରେସ୍ ପିନ୍ଧିବା, କେମିତି କ'ଣ ପ୍ରସ୍ତୁତି?
ସକାଳୁ ତ ପୂଜାରେ ଆମେ ଲାଗି ପଡ଼ିଛୁ ପୁରା, ପୂଜା କେମିତି ହବ ଭଲସେ ହବ। ଆଉ ପିଲାମାନେ ବି ଲାଗି ପଡ଼ିଛନ୍ତି, ଭୋଗ ଫୋଗ ସବୁ ସଜାଡ଼ ହେଉଛି, ପୂଜା ବି ସରିବା ସରିବା ହେଲାଣି।
ଲାଗି ପଡ଼ିଛନ୍ତି ଯେହେତୁ ବିଦ୍ୟା ଦାତା ହେଉଛନ୍ତି ଗଣେଶ। ଗଣେଶଙ୍କ ପୂଜା ପାଇଁ କେମିତି କ'ଣ ଆଜି ଆରେଞ୍ଜମେଣ୍ଟ ସବୁ ହେଇଛି, ତମେ କେମିତି କ'ଣ ପ୍ରସ୍ତୁତ ହେଇଛ, ନୂଆ ଡ୍ରେସ୍ ପିନ୍ଧିଛ, ଠାକୁର ପୁଷ୍ପାଞ୍ଜଳି ହେଲା ନା ନାହିଁ?
ତ ବହୁତ ଖୁସି ଅଛି, ଯେହେତୁ ଆମର ମାନେ ବିଦ୍ୟାଦାତା ଗଣେଶଙ୍କର ଆଜି ପୂଜା ଅର୍ଚ୍ଚନା କରାଯାଉଅଛି, ତେଣୁକରି ବହୁତ ଉତ୍ସାହିତ ଅଛି ଏବଂ ଖୁସି ଅଛି।
ମାନେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି ଠାକୁରଙ୍କ ପୂଜା କହିବ ନିଶ୍ଚୟ। ଠାକୁରଙ୍କର ଆଜି ହେଉଛି ପୂଜା, ଗଣେଶ ପୂଜା କଲେ ଆମେ ପାଠ ଆରମ୍ଭ କରିଥାଉ ଖଡ଼ି ଛୁଇଁ ଗଣେଶଙ୍କ ପାଖରୁ, ପୁଣି ଆଜି ତମେ ପ୍ଲସ୍ ଟୁରେ ପଢ଼ିଲଣି, ଆଜି ମଧ୍ୟ ପୂଜା କରାଯାଉଛି, କେମିତି କ'ଣ କରୁଛ?
ଭଲ ଅଛି ସବୁ, ଭଲ ଅଛି ସବୁ।
ଭଲରେ କରୁଛ?
ଆଜ୍ଞା।
ମନରେ ସମସ୍ତଙ୍କର ଉତ୍ସାହ ରହିଛି ଯେତେବେଳେ ଆଜି କେମିତି କ'ଣ ପୂଜା ସବୁ କରୁଛ, କାହାକୁ ଆଜି ଆବାହନ କରୁଛ, ଗଣେଶଙ୍କୁ କିଭଳି ଭାବେ ପୂଜା କରୁଛ, କେମିତି ପ୍ରସ୍ତୁତି କରୁଛ?
ଗଣେଶ ଠାକୁରଙ୍କୁ ଆହ୍ୱାନ କରୁଅଛୁ, ଗଣେଶ ଠାକୁରଙ୍କୁ ଆହ୍ୱାନ କରୁଅଛୁ।
କରିଛ, କ'ଣ କେମିତି ପ୍ରସ୍ତୁତ ସବୁ ହେଇଛି ଆଜି?
ଭୋଗ ହେଇଛି, ନନା ଆସିଛନ୍ତି, ପୂଜା ହେବ, ଠାକୁରଙ୍କୁ ପୂଜା କରିବୁ। ଖାତା କଲମ ପୂଜା ହେଇସାରିଲା ପରେ ଆମେ ଆମର ପଟିସନକୁ ଅନୁଷ୍ଠାନ କରିକିରି ଆମେ ପୂଜା କାମ ବିଧି ଆଗେଇ ନେବୁ।
ଇଏ ବୁଦ୍ଧି ବିଦ୍ୟାର ଦାତା ଆଉ ବିଘ୍ନ ବିନାଶକଙ୍କର ଆଜି ଯେହେତୁ ପୂଜା ବିଭିନ୍ନ ଅନୁଷ୍ଠାନରେ ଚଳଚଞ୍ଚଳ, ଛାତ୍ରଛାତ୍ରୀ ଠାରୁ ଯେବେ ବିଭିନ୍ନ ପୀଠ ଏବଂ ବିଭିନ୍ନ ମଣ୍ଡପ ଯେଉଁଠି ପୂଜା କରାଯାଉଛି, ସମସ୍ତଙ୍କ ଭିତରେ ଉତ୍ସାହ ଭରି ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।